बिल्कुल इसी तरह से हमारी जिंदगी में भी होता है। तुम्हारे ऊपर है कि तुमको इन तीनों में से क्या बनना है। एक, तुम्हारी जिंदगी में कोई मुश्किल आए तो तुम अंदर से पूरी तरह से टूट जाओ, यानी कि कमजोर पड़ जाओ। दूसरा, जैसे ही तुम्हारी जिंदगी में कुछ मुश्किलें आए, वो मुश्किलें तुमको अंदर से तोड़े नहीं, बल्कि तुम अंदर से और स्ट्रांग हो जाओ। या फिर तीसरा, तुम्हारी जिंदगी में कुछ मुश्किलें आए तो तुम ना सिर्फ उन मुश्किलों का डट करके सामना करो, बल्कि अपनी जिंदगी को ही बदल दो।
ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ନୁହେଁ, ବର୍ତ୍ତମାନ ସେ ଗୁଡ୍ ଆଫ୍ଟରନୁନ୍ ହେଲାଣି। ଭାବୁତେ ଖାଲି ଡ୍ରେସ୍ରେ ଥଣ୍ଡା ଫଣ୍ଡା ବୋତଲ କ'ଣ ଧରି ପାଇ ଏଇ ମାନେ ବ୍ଲଗ୍ କରୁଛି। ଭୁବନେଶ୍ୱର ପ୍ରବଳ ଗରମ ଭାଇ। ବର୍ତ୍ତମାନ ମୁଁ ଅଛି ପାଖାପାଖି ମେଫେଆର ହୋଟେଲ ପାଖାପାଖି ଅଛି। ପ୍ରବଳ ଗରମ ହେଲା, ମୁଁ କହିଲି ବ୍ଲଗ୍ ହଉ ବା ଭିଡ଼ିଓ ହଉ ଯାହା ହଉ କରିଦେବା ଗୋଟେ, ସେ ଖାଲି ହଉ ଯାହା ହେଉଛି ସେମିତି କିଛି ନାହିଁ। ମନେ ରୁହନ୍ତୁ, ବ୍ଲଗ୍ରେ ବହୁତ ବହୁତ ଜିନିଷ ଦେଖେଇବି ଆଗକୁ। ଆଜି ପ୍ରବଳ ଗରମ ଆକ୍ଚୁଆଲି ହେଉଛି ଆଉ ଭୁବନେଶ୍ୱରରେ ସେ ମୋ ଯେଉଁ ରୁମ୍ଟା ରହି ହେଉନି ଆଉ। ପ୍ରାୟ ସମୟ ପ୍ରାୟ ପାର୍କ ଫାର୍କ ପଳାଉଛି, ଖଣ୍ଡଗିରି ପଳାଉଛି, ସେଠି ଭଲ ଲାଗୁଛି। ଦେଖିବା ଆଜିର ବ୍ଲଗ୍ରେ କ'ଣ ଆପଣ ଦେଖେଇବାର ଅଛି, ସିନେମାଟିକ୍ ଜିନିଷ ଦେଖିବା, ବନେଇଥାନ୍ତୁ ବ୍ଲଗ୍ରେ। ଥଣ୍ଡାରେ ମୁଁ ସିନା ପିଉଛି, ଆପଣ କିନ୍ତୁ ବେଶୀ ପିଇବେନି, କାରଣ ଥଣ୍ଡା ଆକୁ ପିଇଲା ମାନେ ବେଶୀ ଶୋଷ ଲାଗିବ। ଚେଷ୍ଟା କରିବେ ପାଣି ପିଇବା ପାଇଁ। ନିହାତି ଯଦି ଦରକାର ପଡ଼ିବ ତ ଥଣ୍ଡା ପିଇବେ, ନହେଲେ ଥଣ୍ଡା ଯଦି ପିଇବେ ଏ ଜୀବନ ସାରା ଯେତେ ଥଣ୍ଡା ପିଇଲେ ବି ଏ ଶୋଷ ମେଣ୍ଟିବ ନାହିଁ। ଚେଷ୍ଟା କରେ ପାଣି ପିଇବା ପାଇଁ। ନିହାତି ଅତି ଯଦି ଦରକାର ହେଲା ଲେମ୍ବୁ ପାଣି ହେଲା କି ସରବତ ହେଲା କି ଅନେକ କିଛି ପିଇଲେ ଚଳିବ। ଏଗୁଡ଼ା ଯେତେ ପିଇବା ସେତେ ଇଚ୍ଛା ହେବ ପିଇବା ପାଇଁ। ବ୍ଲଗ୍ରେ ବନେଇଥାନ୍ତୁ, ଦେଖିବା ଆଜି ଭିଡ଼ିଓରେ କ'ଣ ଦେଖିବା ଆପଣ ଦେଖିବାର ଅଛି ଭୁବନେଶ୍ୱରରେ ଆଜି। ତ ସକାଳୁ ସକାଳୁ ଖାଲି ଦେହରେ ବୁଲା ଚାଲିଛି। କଦଳୀ ଗୋଟେ ଖାଇଦେବା, ଜଗା ବଡ଼ କଦଳୀ ଗୋଟେ। ଦେଖିବା କେତେ ବଡ଼ କଦଳୀ। ବର୍ତ୍ତମାନ କଦଳୀ ନିହାତି ଦିନକୁ ଦୁଇଟା ଖାଇବା କଥା। ଯାତ୍ରା ବର୍ତ୍ତମାନ ଗାଡ଼ି ନା କି ଗାଡ଼ି ଯାଉଛି ଗୋଟେ? ଯାତ୍ରା ଗାଡ଼ି ନା କି ଗାଡ଼ି ଯାଉଛି ଭାଇ? ଯାତ୍ରା କେଉଁଠି ହେଉଛି? ହଁ, ଖଣ୍ଡ ଯାତ୍ରା ହେଉଛି ବଡ଼ ପାର୍ଟି। ଏଇଟା କି ଯାତ୍ରା ପାର୍ଟି ଗୋଟେ ଚାଲିଛି ଏଠି ଗୋଟେ? ଆଁ, କଦଳୀ ଗୋଟେ ବର୍ତ୍ତମାନ ଆଣି ଖାଇବା ପାଇଁ ମାନେ ଚୋପା ହେଉଛି ମେଚିଏ, ଚୋପାଟା ଖାଲି ବୋଧେ 200 ଗ୍ରାମ ଚୋପା ବାହାରିବ। ଯାହା ହଉ, କଦଳୀ ଗୋଟେ ଦିନକୁ ଖାଆନ୍ତୁ, ଭଲ ଲାଗିବ। ମାନେ ବହୁତ ହେଲ୍ଦି ଜିନିଷ କଦଳୀ ଗୋଟେ। ଦିନକୁ ଗୋଟେ କଦଳୀ ଖାଇବେ ନା, ବହୁତ ଭିଟାମିନ୍ ଦେବ।
बात तो सही है।
ଆପଣମାନେ ତ ଦେଖିଲେ ମୁଁ କେମିତି ପଦାରେ ଖାଲି ଦେହରେ ବୁଲୁଥିଲି। ଆଉ ବର୍ତ୍ତମାନ ସେ ରୁମ୍ରେ ସେ ଯେଉଁ ନୂଆ ଚ୍ୟାନେଲ୍ ଭିଡ଼ିଓ ଟିକେ ଅପଲୋଡ଼ କରିଦେଉଛି। ଆଉ ବହୁତ ବହୁତ ଜିନିଷ ଆପଣଙ୍କୁ ଦେଖେଇ ପାରିବି ଅଛି। ଗରମରେ ଯିବାକୁ ଇଚ୍ଛା ହେଉନି। ଭୁବନେଶ୍ୱର କଟକ ଯାହା ଗରମ ହେଉଛି ନା, କେଉଁଠି ସେଇ ଗଛପତ୍ର ବି କିଛି ହଲୁନି। ଆଉ ସେ ଯେଉଁ ଖଣ୍ଡଗିରି ହଉ କି ଅନ୍ୟ କିଛି ଗଲାବେଳକୁ ଯାଇ ଟିକେ ହାୱା ଦେଉଛି, ସେ ଉପରୁ ପାହାଡ଼ ଫାହାଡ଼ ଉପରୁ ଗଲାବେଳେ 4ଟା ବେଳଠୁ ରାତି ପର୍ଯ୍ୟନ୍ତ ଟିକେ ଭଲ ଲାଗୁଛି। ଆଉ ମୁଁ ବି ତ ପ୍ରାୟ ସମୟ ରାତି 2ଟା 3ଟା ପର୍ଯ୍ୟନ୍ତ ପଦାରେ ବୁଲୁଛି, ସତ କଥା ଭାଇ। ଆଉ ରୁମ୍ ଖାଲି ଆଉଛି, ଖାଲି ଗଡ଼ିଆ କଥା ଟିକେ, ସେ 3ଟା 4ଟା ଗଡ଼ୁଛୁ। ସୌମ୍ୟ ବି ଆସି 3ଟା ଖଣ୍ଡେ ଆସି ପହଞ୍ଚୁଛି। ରୁମ୍ଟା ଆମେ ଦେଖେଇ ଦେଉଛି। ଏବେ ଗୋଟେ ରୁମ୍ଟା ଆମକୁ ମିଳିଛି, ମାନେ ଛୋଟିଆ ରୁମ୍ଟା, ବେଶୀ ବହୁତ ଜିନିଷ ରଖାହେଇଛି, ଏ ଜିନିଷ ରଖାହେଇଛି ଏଠି। ଆଉ ସେଠି ଗୋଟେ ବ୍ୟାଟେରୀ ଫ୍ୟାଟେରୀ ସେଠି ଥୁଆ ହେଇଛି, ଦେଖିପାରୁଥିବେ। ଆଉ ବହୁତ ଜିନିଷ ବି ମୁଁ ଭଲ ଭଲ ରୁମ୍ ନେଇପାରନ୍ତି, ବହୁତ ଅଧିକ ଦାମ। ତାପରେ ମୁଁ ଅଲଗା ଜାଗାରେ ବି ଏକୁଟିଆ ବି ରୁମ୍ ନେଇଥାନ୍ତି, କିନ୍ତୁ ଯେହେତୁ ସୌମ୍ୟ ଏକୁଟିଆ ରହୁଛି ତ ଭଲ ଲାଗୁନି। ଆଉ ବି ଦୁଇ ତିନିଟା ପିଲା ଥିଲେ, ସେ ବି ପଳେଇଗଲେ। ତେଣୁ ରୁମ୍ କଥା ବଡ଼ କଥା ନୁହଁ, ଯେକୌଣସି ଜାଗାରେ ଭିଡ଼ିଓଟେ କରିଦେଲେ ଗଲେ ଆପଣ ତା ସହିତ ଆଉ ବି ବହୁତ ଜିନିଷ ଆମ ବ୍ଲଗ୍ ଚ୍ୟାନେଲ୍ ଦେଖେଇବାର ଅଛି। ଆଉ ତା ସହିତ ଆଉ ଗୋଟେ କଥା ମୁଁ କହୁଛି, ଯେଉଁମାନେ ବି ମୋତେ ବହୁତ ଲୋକ କଲ୍ ବି କରୁଛନ୍ତି, ଭାଇ ଆପଣଙ୍କର କିଛି ଆପ୍ ଆମେ ଦେଉଛୁ, ସେ ଆପ୍କୁ ଇଏ କରନ୍ତୁ, କିଛି ଜିନିଷ ଆମକୁ ଆସିଲାଣି, କିନ୍ତୁ ମୁଁ କରୁନି, କାହିଁକିନା ପଇସା ଲୋଭରେ ପଡ଼ି କିଛି ମୁଁ ଭୁଲ ଭାଲ କଥା ଆପଣ କହିବାକୁ ଚାହୁଁନି। ମୁଁ ଏମିତି ବି ଆସିଲାଣି। ତାପରେ ଆଉ ଯେଉଁ ଖାଇବା ପିଇବା ରୋଷେଇ ବାସ ସମୟ ଗଲା ପରେ ମୁଁ ରୋଷେଇ ବାସ କରିପାରୁନି। ଅଣ୍ଡା ଫଣ୍ଡା ତ କରିଦେଉଛି, ଏମିତି ଫାଳ ଫାଳ ହେଇଯାଉଛି ଅଣ୍ଡା, ଘରେ ଦେଖିପାରି ହସୁଛନ୍ତି। ଆଉ ଯେତେବେଳେ ଯାହା ଆସୁଛି ସାମ୍ନା କରିବାକୁ ପଡ଼େ। ଆପଣ ତ ମୋର ବ୍ଲଗ୍ ଦେଖୁଛନ୍ତି, ମୁଁ କେଉଁଠୁ ଯାଇ କେଉଁଠି ପହଞ୍ଚୁଛି, କେଉଁ ଜାଗାରେ ଭିଡ଼ିଓ କରୁଛି, ଘରୁ କେତେବେଳେ ଯାଉଛି, ଏଠି କେତେବେଳେ ଆଉଛି, କ'ଣ କ'ଣ ସବୁ ଆପଣ ଦେଖୁଛନ୍ତି। ମନେ ଥାନ୍ତୁ, ମୋର ବି ଆପଣ ବି ଇନ୍ସପାୟାର ହୁଅନ୍ତୁ। କିଛି ନା କିଛି ଟଙ୍କା ପାଇଁ ସବୁ କିଛି କରିବାକୁ ପଡ଼େ। ତ ଇଏ ଭିଡ଼ିଓ କରିବା ଏସବୁ ସହଜ ଜିନିଷ ନୁହେଁ, ଆପଣ ଯାହା ଭାବୁଛନ୍ତି ଏବେ ସବୁ ଯେଉଁ। ହଁ, ଆଉ ଗୋଟେ କଥା ମୁଁ ଦେଖୁଛି, କେତେ ଲୋକ ଭିଡ଼ିଓ ଭାବୁଛନ୍ତି ଯେ ବାବା ଭାଇ ୟୁଟ୍ୟୁବ୍ କଲା, ଆମେ ୟୁଟ୍ୟୁବ୍ କରିବୁ। ଠିକ୍ ଅଛି, ୟୁଟ୍ୟୁବ୍ ଆସ। ୟୁଟ୍ୟୁବ୍ ଆସିକି କେଉଁ କଣ୍ଟେଣ୍ଟଟା ଦେଲେ ଆପଣ ଲୋକ ଦେଖିବେ, ତାକୁ ଲୋକ ଦେଖୁନାହାନ୍ତି। ସିଧା ନାଚୁଛନ୍ତି, ଗାଉଛନ୍ତି, ପକାଉଛନ୍ତି। ସେଟା କ'ଣ କପିରାଇଟ୍ ମାଗୁଛି, କପିରାଇଟ୍ ଷ୍ଟ୍ରାଇକ୍ ମାଗୁଛି ନା, ତା ଦେହରେ ଭ୍ୟୁ ଯିବ ନା ତା ଦେହରେ କ'ଣ ହେବ? ସତ କଥା ଭାଇ। ତ ମୁଁ କହୁନି ଯେ ଖରାପ ବୋଲିକି, ଯେ ମୋ କଥା ହେଉଛି କ'ଣ, ସେ ଷ୍ଟାର୍ଟିଂରୁ ଜାଣିପାରୁନାହାନ୍ତି। ତ ମୋ କହିବା କଥା, ନିଜ କଣ୍ଟେଣ୍ଟ କିଛି କରୁନା, ମାନେ କିଛି ଗୋଟେ ଏମିତି ଗୋଟେ ନ୍ୟାଚୁରାଲ୍ ଭଳିଆ କର ଯେ ଲୋକ ଆପଣ ଦେଖିବେ, କିଛି ଆପଣ ବ୍ଲଗ୍ରୁ ପାଇବେ। ଯେ ଆପଣ ଲୋକ ବି ଅଛନ୍ତି, ଛୋଟ ଛୋଟ ଜିନିଷ ବି ଆପଣ ଲୋକ ବି, ହଁ, ମୁଁ ବି ଗୋଟେ ଗୀତ ଗାଇଲିଣି, ଗୀତ ତ ଗାଉନି ଆକ୍ଚୁଆଲି, ପାଟିରେ ପାକ ପାକ କରୁଛି, ତାର ଭିତରେ ଗୀତ ଚାଲୁଛି। କିନ୍ତୁ ଆକ୍ଟିଂଟା ଯେଉଁ କରୁଛନ୍ତି, ଆକ୍ଟିଂଟା ବି ରିଏଲି ହେବା ଦରକାର, ତାକେ ଲାଗିବ ଯେ ଆକ୍ଟିଂଟା। ଆପଣ ଏ ଯେଉଁ ଗୀତ ସବୁ ବାଜୁଛି, ଆପଣ ଦେଖିଥିବେ ଯେ ପୂର୍ବରୁ ସେ ଯେଉଁ ଗୀତ ସବୁ ଦେଖୁଥିବେ।
ସେଇ ରାଜ ଫିଲ୍ମ ଗୀତ ହଉ କି ହମାରା ଦିଲ ଆପକେ ପାସ୍, ଯେକୌଣସି ଗୀତ ଦେଖିଥିବେ, ଇଏ ଗୋଟେ କ'ଣ ଲାଗେ ଯେ ଗୋଟେ ହିରୋ ହିରୋଇନ୍ ଗୀତ ଗାଇଲା ଭଳିଆ, ଯାହାଫଳରେ ଭଲ ଲାଗେ। ଆମେ କ'ଣ ଟିକେ ସୁଟ୍ ସେବା କରିପାରୁନାହାନ୍ତି, ଯେଉଁମାନେ ବି ଅଡ଼ିଓ ମାନେ ଯେଉଁମାନେ ଭିଡ଼ିଓ କରୁଛନ୍ତି ବ୍ଲଗ୍ରେ, ସେମାନେ ବି କରିପାରନ୍ତି ନା। ଯେତେ ଧରି ନେବେ ଏଇଟା ହେଉଛି କ୍ୟାମେରା ନୁହେଁ, ଏଇଟା ଗୋଟେ ଲୋକ, ଲୋକ ସହିତ ଆପଣ କଥା ହେଉଛନ୍ତି। ତ ସେଥିପାଇଁ ଯେତେ ଭିଡ଼ିଓ କଲାବେଳେ ଆଉ ମୁଁ ବି ଆପରେ ପୁରା ଫ୍ରି ଫାଙ୍କ ହେଇ କଥା ହେମି, ଭିଡ଼ିଓ କରିମି। ଆଉ ଯାହା ଦେଖାଯିବ ଏବେ ନାଜ ମତଲବ ନାଜ ଫାଜ ଛାଡ଼ି ଦେଇକି ମୁଁ କଥା ହେମି। କାହିଁକିନା ମୁଁ ମାନେ ଦେଖନ୍ତୁ, ଗୋଟେ ଜିନିଷ ମାନେ ତୁମେ କିଛି ଚାହୁଁଛ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ଦେବା ପାଇଁ, ସେଟା ବି ରିଏଲି ହେବାଟା ଦରକାର। ଆଉ ରିଏଲି ହେଲେ ଲୋକ ଭଲ ଲାଗିବ, ପ୍ରାକ୍ଟିକାଲଟା ହେଲେ। ଆଉ ଏମିତି ଫର୍ମାଲିଟି କହୁଥିବ, ହ୍ୟାଲୋ ଦୋସ୍ତ ନମସ୍କାର ଅମକେ, ମୁଁ ବି ଏବେ କହୁଛି, ମୋତେ ବି ହୁଏତ ଆପଣ ବ୍ଲଗ୍ ନ ଭଲ ଲାଗୁଥାଇପାରେ, କିନ୍ତୁ ଧୀରେ ଧୀରେ ଏଇଟା ହେଇଯିବ। କାହିଁକିନା ମୁଁ ବର୍ତ୍ତମାନ ମେନ୍ ଚ୍ୟାନେଲ୍ ଗୋଟେ ବେଶୀ ବର୍ତ୍ତମାନ ଜଗିଛି। ତ ଆପଣମାନଙ୍କୁ କହୁଛି, ଯେତେବେଳେ ଯାହା ବି କରୁଛନ୍ତି ଭଲ ଭାବରେ କଣ୍ଟେଣ୍ଟ କରନ୍ତୁ, ଭଲ ଭଲ ଜିନିଷ କରନ୍ତୁ। ଆଉ ଯେଉଁଟା ଯେଉଁଟା ଗାଁରେ ସହରରେ ହେଉଛି ତାକୁ ବି ଉଠାନ୍ତୁ, ଲୋକ ତାକୁ ବି ଦେଖିବାକୁ ଭଲ ପାଆନ୍ତି। ଆଉ ଗୋଟେ ଗୋଟେ କେଉଁ କେଉଁ ଭିଡ଼ିଓ ଆପଣଙ୍କୁ ଦରକାର ପଡ଼ିଲେ ବି ଉଡ଼େଇ ନେଇକି ଦରକାର ପଡ଼ିଲେ ବି ଚ୍ୟାନେଲ୍ ଟୋଟାଲ୍ ବୁଷ୍ଟ କରିଦେଇକି ପଳେଇବ, ତାର ବି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଇ ଯେଉଁ ପର ଗୀତ ପର ଯେଉଁ ମ୍ୟୁଜିକ୍ ଲଗେଇନେ କପିରାଇଟ୍ ମାଗିଦେବ ଆପଣଙ୍କ, ଆଚ୍ଛା ଆଚ୍ଛା ଲୋକଙ୍କର ଭିଡ଼ିଓ ବି ଡିଲିଟ୍ ହେଇଯାଇଛି। ମାନେ 10 10 ମିଲିୟନ ଲୋକଙ୍କର ବି ମାନେ ଟୋଟାଲ୍ ସବସ୍କ୍ରାଇବ୍ ଉଡ଼େଇ, ମାନେ ୟୁଟ୍ୟୁବରେ କିଛି କ୍ଷମା ହିଁ ନାହିଁ, ଟୋଟାଲ୍ ଉଡ଼େଇ ଦେବେ। ତ ଏସବୁ ଜିନିଷ ମୋ ଲାଇନ୍ ତ ଏଇ ବହୁତ କିଛି ହେଉଛି। ଭିଡ଼ିଓ ମୁଁ ଟଙ୍କା ପାଉଥିଲା ବେଳେ ବି ମୋ ଭିଡ଼ିଓ ବି ଡିଲିଟ୍ କରାହେଉଛି। ମୁଁ କ'ଣ ଆପଣଙ୍କୁ କହିବି, ଏ ଛିଣ୍ଡିଗଲା ଏଟା, ଛାଡ଼ ସେ ଯାହା ବି ହଉ। ତ ବର୍ତ୍ତମାନ ଦେଖିବା ଯିବା। ବର୍ତ୍ତମାନ ଏପର୍ଯ୍ୟନ୍ତ ଖାଇନି ଆକ୍ଚୁଆଲି, କ'ଣ ବେଳେ ପଖାଳ ଖାଇଦେଉଛି ବେଳେ ଯାଇକି, କେତେ ବି କିଣିକି ପଦାରୁ ଖାଇମି, କେତେ ପଇସା ୟୁଟ୍ୟୁବରୁ ପାଇମି, କିଣି ସବୁ ହୋଟେଲ ଖାଇମି ପଦାରୁ। ତା ପଦାରୁ ଖାଇବି ଭଲ ନୁହଁ, ବହୁତ ପ୍ରକାର ନାନା ପ୍ରକାର ଜିନିଷ ବି ବାହାରିବ। ତଥାପି ମୋର ଖର୍ଚ୍ଚ ବାହାରି, ମୋ ବେଉରୁ ଖର୍ଚ୍ଚ ବଢ଼ି ଚାଲିଛି, ଏବେ ବି ଖର୍ଚ୍ଚ ବଢ଼ି ଚାଲିଛି ହେଉଛି ମଧ୍ୟ। ଏସବୁ କହିବାର ମୋଟାମୋଟି କଥା ମାନେ କ'ଣ ଯେ ମୁଁ ଗୋଟେ ଇନ୍ସପାୟାର ଆପଣ ହୁଅନ୍ତୁ। ସବୁ ଜିନିଷ ମୁଁ ବି ଯେମିତି କରୁଛି, ଆପଣ ବି କରନ୍ତୁ, ଯିଏ ଯେଉଁ ଲାଇନ୍ରେ କରନ୍ତୁ, କିଛି ନାହିଁ, ଟଙ୍କା ଦରକାର, ଟଙ୍କା ପାଇଁ ଯେଉଁ ବାଟ କରନ୍ତୁ। ତା ସହିତ ଆଉ ଗୋଟେ କଥା ହେଲା କ'ଣ, ଦେଖିବା ଯିବା ବର୍ତ୍ତମାନ ପଖା ଫଖା ତାଙ୍କେ ଚଲେଇଦେବା। ଭିଡ଼ିଓକୁ ଏଇଟା ଆଜି ରଖିବା। ଛୋଟିଆ ବ୍ଲଗ୍ଟେ ଥିଲା ମୋର, ଗୋଟେ ରାତି ଗୋଟେ ବଢ଼ିଆ ବ୍ଲଗ୍ଟେ ମୁଁ ଚେଷ୍ଟା କରୁଛି ଦେବା ପାଇଁ, କିନ୍ତୁ ବେଳେ କ'ଣ ଏଡ଼ିଟିଂ କରିବା ଟାଇମ୍ ଲାଗୁଛି, ଏଡ଼ିଟିଂ ନ କଲେ ବି ଭଲ ବି ଲାଗିବନି ଗୋଟେ ଗୋଟେ ବ୍ଲଗ୍ରେ। ଆଉ ଏକୁଟିଆ ଯେହେତୁ ପ୍ରୋବ୍ଲେମ୍ ହେଉଛି ସବୁ ଜିନିଷ, ଏସବୁ ଜିନିଷ ଆପଣଙ୍କ ସହିତ ଟିକେ କଥା ମିଶିଗଲା ଭଲ ଲାଗୁଛି। ଆଉ ଏଇ ଯେଉଁ ବ୍ଲଗ୍ ମାଧ୍ୟମରେ ଯଦି ଆପଣଙ୍କୁ ଆଉ କିଛି ଭିଡ଼ିଓ ଦରକାର ମୋତେ କମେଣ୍ଟ କରନ୍ତୁ, ମୁଁ ତାରି ଉପରେ ଭିଡ଼ିଓଟି ଆପଣଙ୍କ ନିଶ୍ଚୟ ଆଣି ପହଞ୍ଚିବି। ଏ ତ ମୋର କଥାବାର୍ତ୍ତା ଆପଣଙ୍କ ସହିତ ଜଷ୍ଟ ଟିକେ ଥିଲା। ତ ଆଜି ପାଇଁ ଭିଡ଼ିଓ ଦେଖିବା, ବ୍ଲଗ୍ ଟିକେ କିପରି ଲାଇକ୍ ଜଣାଇବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ। ବ୍ଲଗ୍ ଚ୍ୟାନେଲ୍ ବହୁତ ଭିଡ଼ିଓ ବି ଯିବାର ଅଛି, ଯେଉଁଟା ଆପଣ ହେଲ୍ପଫୁଲ୍ ଭିଡ଼ିଓ ଲାଗିବ।